ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, କାର୍ତ୍ତିକ ମାସର ଗୁରୁବାର ଦିନ ତୁଳସୀ ମୂଳରେ କରନ୍ତୁ ଏହି 5ଟି କାମ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ରହିବ। କେବଳ ମା ଲକ୍ଷ୍ମୀଙ୍କର ନୁହେଁ, ବରଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ବନ୍ଧୁଗଣ, ସନାତନ ଧର୍ମରେ ତୁଳସୀ ଗଛର ବିଶେଷ ମହତ୍ତ୍ୱ ରହିଅଛି। ବର୍ଷର 12ଟି ମାସ ମଧ୍ୟରୁ କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ବନ୍ଧୁଗଣ, ଆପଣ ଯଦି କାର୍ତ୍ତିକ ମାସର ଗୁରୁବାର ଦିନ ତୁଳସୀ ମୂଳରେ ଏହି 5ଟି କାର୍ଯ୍ୟ କରିନେଉଛନ୍ତି, ତେବେ ଆପଣଙ୍କ ଉପରେ ପ୍ରଭୁ ନାରାୟଣଙ୍କ ସହିତ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କୁ କୃପା ବର୍ଷା କରିବେ। ଯେଉଁମାନଙ୍କର ଧନଜନିତ ସମସ୍ୟା ଥିଲା, ସେମାନେ ଋଣ କରଜର ମାୟାଜାଲରେ ଫସି ଯାଇଥିଲେ, ସେମାନଙ୍କର ଏବେ ସବୁ ଋଣ କରଜ ସୁଝିଯିବ ଏବଂ ସେମାନଙ୍କର କୌଣସି ବି ଧନଜନିତ ସମସ୍ୟା ଦେଖାଦେବ ନାହିଁ। ଧନ ଆସିବାର ନୂଆ ନୂଆ ମାର୍ଗ ସେମାନଙ୍କୁ ଦେଖାହେବ। ଶାସ୍ତ୍ରରେ ମଧ୍ୟ ଏହା ଉଲ୍ଲେଖ ଅଛି ଯେ ଆପଣ ଯଦି କାର୍ତ୍ତିକ ମାସରେ କିଛି ବିଶେଷ ଉପାୟ ଗୁଡ଼ିକ ପାଳନ କରିନିଅନ୍ତି, ତେବେ ଆପଣଙ୍କୁ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯେଉଁମାନେ ଚାକିରି କରିନାହାନ୍ତି, ସେମାନଙ୍କୁ ତାଙ୍କ ମନ ମୁତାବକ ଚାକିରି ପ୍ରାପ୍ତି ହେବ। ଯଦି ଆପଣମାନେ ଧନଜନିତ ସମସ୍ୟା ପାଇଁ କିଛି ଉପାୟ କରୁଛନ୍ତି ଏବଂ ଆପଣଙ୍କୁ ତାହାର ସଠିକ୍ ଫଳ ମିଳିପାରୁନାହିଁ, ତେବେ ଆପଣ ଏହି କାର୍ତ୍ତିକ ମାସରେ ଗୁରୁବାର ଦିନ ତୁଳସୀ ମୂଳରେ ଏହି 5ଟି କାର୍ଯ୍ୟକୁ ନିଶ୍ଚିତ ଭାବେ କରନ୍ତୁ। ଦେଖିବେ ଯେ ଏହି ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ଦେଖାଦେବ ନାହିଁ। ବନ୍ଧୁଗଣ, ଯଦି ଆପଣ କାର୍ତ୍ତିକ ମାସରେ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରସନ୍ନ କରିଦେଉଛନ୍ତି, ତେବେ ଦେଖିବେ ଯେ ଆପଣଙ୍କର ରାତାରାତି ଉନ୍ନତି ହେବାକୁ ଲାଗିବ ଏବଂ ଆପଣଙ୍କ ଜୀବନରେ ଧନ ଆସିବାର ସବୁ ମାର୍ଗ ଗୁଡ଼ିକ ଖୋଲିଯିବ। ଆପଣମାନେ କର୍ମ କରିଚାଲନ୍ତୁ, ଭଗବାନ ଆପଣଙ୍କୁ ନିଶ୍ଚୟ ଫଳ ପ୍ରାପ୍ତି କରିବେ। ଯଦି ଆପଣମାନେ ଭଗବାନଙ୍କ ପାଇଁ କିଛି କର୍ମ କରୁଛନ୍ତି, ତେବେ ଭଗବାନ ସେମାନଙ୍କର ନିଶ୍ଚିତ ସୁଫଳ ଆପଣଙ୍କୁ ପ୍ରାପ୍ତି କରିବେ। ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆମେ ଯେଉଁ ଭିଡ଼ିଓରେ ଯେଉଁ ଉପାୟ ଗୁଡ଼ିକ ବତାଉଛୁ, ଆପଣ ଯଦି ସେହି ଉପାୟ ବିଧି ସହିତ ଆପଣମାନେ ଯଦି ସେହି ଉପାୟ ଗୁଡ଼ିକ କରନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବେ ସୁଫଳ ପ୍ରାପ୍ତି ହେବ। ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ରୂପେ ଲେଖନ୍ତୁ। ଯଦି ଆପଣମାନେ ଏହି ଉପାୟ ଗୁଡ଼ିକ ସଠିକ୍ ବିଧିବିଧାନ ସହିତ ପାଳନ କରିନେଉଛନ୍ତି, ତେବେ ଆପଣଙ୍କ ଉପରେ ମା ବୃନ୍ଦାବତୀଙ୍କ ସହିତ ପ୍ରଭୁ ନାରାୟଣଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଆପଣ ଥରେ ମାତ୍ର ଏହାକୁ ପରୀକ୍ଷା କରି ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ ଯେ ଏହାଦ୍ୱାରା ଆପଣଙ୍କର କେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଅଛି। ପ୍ରଥମ କଥା ଏହା କି ଯେ ଆପଣମାନେ କାର୍ତ୍ତିକ ମାସରେ ତୁଳସୀ ଗଛକୁ ସଠିକରେ ପୂଜା ଅର୍ଚ୍ଚନା କରିବେ। ଆପଣ ଯଦି ସଠିକ୍ ବିଧିବିଧାନର ସହିତ ଆପଣ ତୁଳସୀ ଗଛକୁ ପୂଜା ଅର୍ଚ୍ଚନା କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଏହି ଉପାୟ ଗୁଡ଼ିକୁ ସବୁଦିନ କରିପାରିବେ। ଯଦି ଆପଣ ଏହାଗୁଡ଼ିକୁ ସବୁଦିନ କରିପାରୁନାହାନ୍ତି, ତେବେ ଆପଣ ଗୁରୁବାର ଦିନ ନିଶ୍ଚିତ ରୂପେ ଏହାକୁ ପାଳନ କରନ୍ତୁ। ପ୍ରଥମେ ଆପଣ ତୁଳସୀ ଗଛର ଚାରିପଟେ ସଫା କରିଦିଅନ୍ତୁ। ତାପରେ ଆପଣ ଗଙ୍ଗା ଜଳରେ ହଳଦୀ ମିଶାଇ ତୁଳସୀଙ୍କୁ ସ୍ନାନ କରାନ୍ତୁ। ଆପଣ ତୁଳସୀ ଗଛକୁ ସ୍ନାନ କରାଇ ସାରିବା ପରେ ଆପଣ ତୁଳସୀ ଗଛରେ ଏକ ଲାଲ ଚୁନୁରି ବାନ୍ଧିଦେବେ।
ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ପୂଜାରେ ସନ୍ତୁଷ୍ଟ ହୋଇଥାନ୍ତି। ଆପଣ ସେହି ଚୁନରିକୁ ବାନ୍ଧି ସାରିଲା ପରେ ଏକ ତମ୍ବା ପାତ୍ର ନେଇ ସେଥିରେ ଗଙ୍ଗା ଜଳ, ହଳଦୀ, କ୍ଷୀର ମିଶ୍ରିତ କରି ଆପଣ ତୁଳସୀ ଗଛ ମୂଳରେ ଅର୍ପଣ କରନ୍ତୁ। ଆପଣ ଯେତେବେଳେ ତୁଳସୀ ଗଛ ମୂଳରେ ଏହାକୁ ଅର୍ପଣ କରିବେ, ସେତେବେଳେ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରଟିକୁ ନିଶ୍ଚିତ ଭାବରେ ଜପ କରିବେ। ଏହାପରେ ଆପଣ ମା ଲକ୍ଷ୍ମୀଙ୍କ ନିକଟରେ ଲାଲି ସିନ୍ଦୁର ଅର୍ପଣ କରିବେ, ଯାହାଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହେବେ। ଏହାପରେ ଆପଣମାନେ ମା ଲକ୍ଷ୍ମୀଙ୍କୁ ଲାଲ ପୁଷ୍ପ ଏବଂ ଲାଲ ସିନ୍ଦୁର ଅର୍ପଣ କରନ୍ତୁ। ଏହାପରେ ମା ବୃନ୍ଦାବତୀଙ୍କ ନିକଟରେ ଆପଣ କିଛି ପ୍ରସାଦ ଅର୍ପଣ କରନ୍ତୁ। ଏହାପରେ ଆପଣ ମା ଲକ୍ଷ୍ମୀଙ୍କ ନିକଟରେ ଏକ ଶୁଦ୍ଧ ଘିଅର ଦୀପଟିକୁ ପ୍ରଜ୍ୱଳନ କରିବେ। ଆପଣ ଚାହିଁଲେ ସକାଳ ଏବଂ ସନ୍ଧ୍ୟାରେ ମା ବୃନ୍ଦାବତୀଙ୍କ ନିକଟରେ ଏକ ଦୀପ ଅର୍ପଣ କରିପାରିବେ। ଏହାପରେ ମା ବୃନ୍ଦାବତୀଙ୍କ ନିକଟରେ ମା ଲକ୍ଷ୍ମୀଙ୍କର ପାଦ ଚିତ୍ରକୁ ଅଙ୍କନ କରିବେ। ଆପଣ ଯଦି ସେହି ପାଦ ପଦ୍ମକୁ ହଳଦୀରେ ଅଙ୍କନ କରୁଛନ୍ତି, ତାହେଲେ ବହୁତ ଭଲ କଥା। ଆପଣ ଏହି ଉପାୟକୁ ନିଷ୍ଠା ଏବଂ ଭକ୍ତିର ସହିତ କରି ଥରେ ଦେଖନ୍ତୁ। ଆପଣ ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ଏତେ ମାତ୍ରାରେ ଖୁସି ଆସିବ କି ଆପଣ ତାହାର କଳ୍ପନା ମଧ୍ୟ କରିପାରିବେ ନାହିଁ। ବନ୍ଧୁଗଣ, ଆଉ ଗୋଟିଏ ବିଶେଷ କଥା, ଆପଣ ଯେତେବେଳେ ତୁଳସୀ ପୂଜା କରୁଛନ୍ତି, ସେତେବେଳେ ଆପଣ ନୀଳ କିମ୍ବା କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ସେହି ପୂଜାର ଶୁଭ ଫଳ ମିଳିପାରିବ ନାହିଁ। ଆପଣ ହଳଦିଆ କିମ୍ବା ଲାଲ ରଙ୍ଗର ବସ୍ତ୍ର ପରିଧାନ କରି ତୁଳସୀ ଗଛର ପୂଜା ଅର୍ଚ୍ଚନା କରିପାରିବେ। ଦ୍ୱିତୀୟ ଉପାୟ ଏହା କି ଯେ ଆପଣ କାର୍ତ୍ତିକ ମାସର ଗୁରୁବାର ଦିନ ତୁଳସୀ ଗଛ ମୂଳରେ କ୍ଷୀରକୁ ଅର୍ପଣ କରିବେ। ଆପଣ ଯଦି ଗାଈର କଞ୍ଚା କ୍ଷୀରକୁ ପାଇଯାଉଛନ୍ତି, ତାହେଲେ ବହୁତ ଭଲ କଥା। ଆପଣ କ'ଣ କରିବେ ନା, ଆପଣ ତୁଳସୀ ଗଛ ମୂଳରେ ଏକ ରୂପା ପାତ୍ରରେ ସେହି କଞ୍ଚା କ୍ଷୀରକୁ ଅର୍ପଣ କରିବେ। ଆପଣଙ୍କ ପାଖରେ ଯଦି ରୂପା ଗିନା ନାହିଁ, ତାହେଲେ ଆପଣ ମାଟିର ପାତ୍ରରେ ମଧ୍ୟ ସେହି କଞ୍ଚା କ୍ଷୀରକୁ ଅର୍ପଣ କରିପାରିବେ। ଏହାପରେ ସେହି ମାଟିକୁ ଆଣି ଆପଣଙ୍କ ମଥାରେ ତିଳକ ଭାବେ ଲଗାଇଦେବେ। ବନ୍ଧୁଗଣ, ତୃତୀୟ ଉପାୟଟି ହେଉଛି ତୁଳସୀର ମଞ୍ଜରୀ। ବନ୍ଧୁଗଣ, ଆପଣଙ୍କୁ ଯଦି ଗୁରୁବାର ଦିନ ତୁଳସୀ ଗଛର ମଞ୍ଜରୀ ମିଳିଯାଉଛି, ତେବେ ଆପଣ ସେହି ମଞ୍ଜରୀଟିକୁ ନେଇ ନାରାୟଣଙ୍କୁ ଅର୍ପଣ କରନ୍ତୁ। ଆପଣ ଚାହିଁଲେ ସେଥିରେ ମାଳ ପ୍ରସ୍ତୁତ କରି ମଧ୍ୟ ଭଗବାନ ନାରାୟଣଙ୍କୁ ସେହି ମାଳଟିକୁ ଅର୍ପଣ କରିପାରିବେ। ଏପରି କରିବା ଦ୍ୱାରା ପ୍ରଭୁ ନାରାୟଣ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଆପଣ ଯଦି ଏହି ଉପାୟଟିକୁ ପାଳନ କରିନେଉଛନ୍ତି, ତେବେ ଆପଣଙ୍କ ଉପରେ ଲକ୍ଷ୍ମୀ ନାରାୟଣଙ୍କ କୃପା ସଦା ସର୍ବଦା ରହିବ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଚତୁର୍ଥ ଉପାୟ ବିଷୟରେ। ଆପଣଙ୍କୁ ତୁଳସୀ ଗଛ ମୂଳରେ ହଳଦୀର ଛିଞ୍ଚନ କରିବାର ଅଛି। ଆପଣମାନେ ଯଦି ତୁଳସୀ ଗଛ ମୂଳରେ ହଳଦୀ ପାଣି ଛିଞ୍ଚନ କରୁଛନ୍ତି, ତେବେ ଆପଣଙ୍କ ଗୃହରେ ମା ଲକ୍ଷ୍ମୀ ସ୍ଥାୟୀ ଭାବେ ନିବାସ କରିବେ। ଆପଣ ଯଦି ଏହି ଉପାୟଟିକୁ କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ବନ୍ଧକ ଜନିତ ସବୁ ବନ୍ଧକ ଥିବା ସବୁ ସୁନା ରୂପା ଆପଣ ଫେରି ପାଇବେ। ବନ୍ଧୁଗଣ, ଆପଣଙ୍କ ଘରେ ଯଦି ଲକ୍ଷ୍ମୀ ନାରାୟଣଙ୍କର ଫଟୋଚିତ୍ର କିମ୍ବା ପ୍ରତିମା ଅଛି, ତେବେ ଆପଣ ଗୁରୁବାର ଦିନ ଏହାର ବିଶେଷ ପୂଜା ଅର୍ଚ୍ଚନା କରିବାର ଅଛି। ଆପଣ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କାର୍ଯ୍ୟ ସାରି ଆପଣ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ହଳଦୀରେ ସ୍ନାନ କରାଇ, ଫୁଲ ଅର୍ଚ୍ଚନା କରି, ଫୁଲ ଚନ୍ଦନ ଦେଇ ଭଗବାନ ବିଷ୍ଣୁଙ୍କ ନିକଟରେ ତୁଳସୀ ଅର୍ପଣ କରନ୍ତୁ। ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କୁ କୋଟି ଜନ୍ମର ଫଳ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା କାର୍ତ୍ତିକ ମାସର ଗୁରୁବାର ଦିନ ତୁଳସୀ ଗଛ ମୂଳରେ କରାଯାଉଥିବା କିଛି ବିଶେଷ ଉପାୟ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ସବୁ ସମସ୍ୟା ଗୁଡ଼ିକର ଅନ୍ତ ଘଟିବ। ଆପଣଙ୍କର ସମସ୍ତ ଧନଜନିତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ତେବେ ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ରୂପେ ଲେଖିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।